ଇସ୍କନର ଅତିଥି ସ୍ନାନଯାତ୍ରା ରଥଯାତ୍ରା ପାଳନକୁ ଗଜପତିଙ୍କର ବିରୋଧ। ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅସନ୍ତୋଷ ଜାହିର କଲେ ଗଜପତି ମହାରାଜ। ଇସ୍କନର ଗଭର୍ଣ୍ଣିଂ ବଡି କମିଶନକୁ ପୁଣି ଥରେ ଚିଠି ଲେଖିଲେ ଗଜପତି ମହାରାଜ। ଇସ୍କନ ପକ୍ଷରୁ ସ୍ନାନଯାତ୍ରା ଓ ରଥଯାତ୍ରା ଭିନ୍ନ ଭିନ୍ନ ସମୟରେ ହେଉଛି। ତିଥି ଅନୁସାରେ ପାଳନ ସହିତ ଗୋଟିଏ ସମୟରେ କରିବା ପାଇଁ ଚିଠି ଲେଖାଯାଇଛି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ସମଗ୍ର ବିଶ୍ୱରେ ଗୋଟିଏ ତିଥିରେ ପାଳନ ହେଉ। ତିଥି ବ୍ୟତୀତ ଅନ୍ୟ କୌଣସି ସମୟରେ ଯାତ୍ରା ପାଳନ ଗ୍ରହଣୀୟ ନୁହେଁ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ହିଁ ସାରା ବିଶ୍ୱର ଇସ୍କନ ମନ୍ଦିର ସ୍ନାନଯାତ୍ରା କରନ୍ତୁ। ନବଦିନାତ୍ମକ ଯାତ୍ରା ସମୟରେ ରଥଯାତ୍ରା କରିବା ପାଇଁ ଗଜପତିଙ୍କ ଅନୁରୋଧ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାଠାରୁ ଆରମ୍ଭ ହୁଏ ନବଦିନାତ୍ମକ ଯାତ୍ରା। 2025ରେ ଜିବିସି ନେଇଥିବା ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଅନୁରୋଧ। ଇସ୍କନର ଅତିଥି ସ୍ନାନଯାତ୍ରା ଆଉ ରଥଯାତ୍ରା ପାଳନକୁ ନେଇ ଗଜପତିଙ୍କ ବିରୋଧ। ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅସନ୍ତୋଷ ଜାହିର କଲେ ଗଜପତି ଏବଂ ଇସ୍କନର ଗଭର୍ଣ୍ଣିଂ ବଡି କମିଶନକୁ ପୁଣି ଥରେ ଚିଠି ଲେଖିଲେ ଗଜପତି ମହାରାଜ। ଇସ୍କନ ପକ୍ଷରୁ ସ୍ନାନଯାତ୍ରା ଓ ରଥଯାତ୍ରା ଭିନ୍ନ ଭିନ୍ନ ସମୟରେ ହେଉଛି। ତିଥି ଅନୁସାରେ ପାଳନ ସହିତ ଗୋଟିଏ ସମୟରେ କରିବା ପାଇଁ ଚିଠି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ସମଗ୍ର ବିଶ୍ୱରେ ଗୋଟିଏ ତିଥିରେ ପାଳନ ହେଉ। ତିଥି ବ୍ୟତୀତ ଅନ୍ୟ କୌଣସି ସମୟରେ ଯାତ୍ରା ପାଳନ ଗ୍ରହଣୀୟ ନୁହେଁ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ହିଁ ସାରା ବିଶ୍ୱର ଇସ୍କନ ମନ୍ଦିର ସ୍ନାନଯାତ୍ରା କରନ୍ତୁ। ନବଦିନାତ୍ମକ ଯାତ୍ରା ସମୟରେ ରଥଯାତ୍ରା କରିବା ପାଇଁ ଗଜପତିଙ୍କ ଅନୁରୋଧ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାଠାରୁ ଆରମ୍ଭ ହୁଏ ନବଦିନାତ୍ମକ ଯାତ୍ରା। 2025ରେ ଜିବିସି ନେଇଥିବା ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ଅନୁରୋଧ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ, ଜଗନ୍ନାଥ ସଂସ୍କୃତି ଗବେଷକ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ। ପ୍ରଫେସର ଶତପଥୀ, ଇସ୍କନର ମନମାନି, ଇସ୍କନର ଅଦିନିଆ ରଥଯାତ୍ରା କଥା କୁହନ୍ତୁ, ସ୍ନାନଯାତ୍ରା କଥା କୁହନ୍ତୁ, ୟାକୁ ନେଇ ଅନେକ ଚିଠି, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ କ୍ଷୋଭ ଆଉ ଗଜପତି ମହାରାଜଙ୍କର ବିରୋଧ, ତାପରେ ବି ଇସ୍କନ ସୁଧୁରୁନି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଶ୍ରୀ ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରା ଅନୁସାରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ସେତେବେଳେ ଚତୁର୍ଥା ମୂର୍ତ୍ତିଙ୍କର ସମସ୍ତ ନୀତିକାନ୍ତି, ପୂଜା ପର୍ବାଣୀ ଠିକ ଭାବରେ ହବ ବୋଲି ନିଜେ ସ୍ୱୟଂ ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଦେଶ ଦେଇଥିଲେ ଏବଂ ତାହା ହିଁ ବର୍ତ୍ତମାନ ଗଜପତି ମହାରାଜାଙ୍କ ପାଖକୁ ଗଡି ଆସିଛି। ଏବଂ ଗଜପତିଙ୍କର ଏହା ଏକ ହଉଛି ପବିତ୍ର କର୍ତ୍ତବ୍ୟ ଯେ ଠିକ ନୀତିକାନ୍ତି ଠିକ ସମୟରେ ହବା କଥା ଏବଂ ସେଇଥିପାଇଁ ରଥଯାତ୍ରା ଆଉ ସ୍ନାନଯାତ୍ରା ଠିକ ସମୟରେ ହବ ବୋଲି ଗଜପତି ପୂର୍ବରୁ ବହୁବାର ଚିଠି ଲେଖିଛନ୍ତି, ଦୁଇ ତିନି ଥର ଆଲୋଚନା କରିଛନ୍ତି। କିନ୍ତୁ ଆଉ ଥରେ ଏବେ ତାଙ୍କୁ ଦିଆଯିବାର ଯୋଉ କଥା, ନୂତନ ଯୋଉ ବାତାବରଣ ବଦଳିଛି, ବର୍ତ୍ତମାନ ୱେଷ୍ଟବେଙ୍ଗଲରେ ସରକାର ବଦଳି ଯାଇଛନ୍ତି ଏବଂ ଯୋଉ ସରକାର ଅଛନ୍ତି ସେ ଜଗନ୍ନାଥ ପ୍ରେମୀ ସରକାର ଏବଂ ସେଇଠି ଜିବିସି ରହିଛି। ଏବଂ ଏହା ସହିତ ଯୋଉ ସେ ଲେଖିଛନ୍ତି ଯେ ସେ ଗୋଟେ ନୂତନ ପରିବର୍ତ୍ତିତ ପରିପ୍ରେକ୍ଷୀରେ ଚିଠିଟା ଯାଉଛି, ତେଣୁ ଆମେ ବହୁତ ଆଶାବାଦୀ ଯେ ଏହାର ସେମାନେ କୌଣସି ପ୍ରକାରରେ ଇଏ ନକରି, ପ୍ରତ୍ୟାଖ୍ୟାନ ବା କୌଣସି ପ୍ରକାରରେ ତାକୁ ଇଏ ନ ରଖି ତାକୁ ସୁବିଚାର କରିବେ। ଏବଂ ଦ୍ୱିତୀୟ କଥା ହଉଛି, ଏଥିରେ ଆପଣ ଦେଖିବେ ଗଜପତି ଆଉ ଗୋଟିଏ ନୂଆ ଜିନିଷ ମଧ୍ୟ ଉଠେଇଛନ୍ତି, ଓଡ଼ିଶା ବାହାରେ, କେବେ କେବେ ଭାରତ ବାହାରେ, ଯେ ସେମାନେ 2 ଦିନ ଯେତେବେଳେ ଦ୍ୱିତୀୟା ପଡିଯାଉଛି ବା 2 ଦିନ ଦେବସ୍ନାନ ପୂର୍ଣ୍ଣିମା ପଡିଯାଉଛି, ସେମାନେ ପ୍ରଥମ ଦିନ କରିଦେଉଛନ୍ତି ଯୋଉ ଦିନକୁ ସୂର୍ଯ୍ୟଙ୍କର ଉଦୟ କାଳ ନାହିଁ। ସେଇଟାକୁ ମଧ୍ୟ ଗଜପତି ଏଥରକ ସ୍ପଷ୍ଟ କରିଦେଇଛନ୍ତି ବିଶ୍ୱବାସୀଙ୍କ ପାଇଁ ଏବଂ ମନ୍ଦିରର ଭକ୍ତମାନଙ୍କ ପାଇଁ ଯେ ଯୋଉ ଦିନକୁ ଆପଣଙ୍କର ଦେବସ୍ନାନ ପୂର୍ଣ୍ଣିମା ସୂର୍ଯ୍ୟଙ୍କର ଉଦୟ କାଳକୁ ପ୍ରାପ୍ତ ହଉଥିବ, ସେଇଦିନ ହିଁ ତାହା କରିବାର କଥା। ତେଣୁ ଆମେ ବର୍ତ୍ତମାନ ଦେଖୁଛୁ ଏଇ ଯୋଉ ଯୋଡ଼ିଏ ଆଉ ଗୋଟିଏ ଯୋଉ ନୂତନ ସମସ୍ୟା ହେଇଛି, ତାକୁ ମଧ୍ୟ ସେ ତାଙ୍କ ଚିଠିରେ ଉଲ୍ଲେଖ କରିକିରି ସମସ୍ତଙ୍କୁ ନିବେଦନ କରିଛନ୍ତି। ଏବଂ ଆପଣ ଯୋଉ ଚିଠିଟା ଆଜି ଯାଉଛି ଜିବିସିଙ୍କ ପାଖକୁ, ଗତକାଲି ଯାଇଛି, ତାର ମଧ୍ୟ ସବୁ କପି ଏବଂ ପ୍ରାୟ 150 200 ପେଜର ଆମେ ସମସ୍ତ ଆନେକ୍ସଚର ଦେଇକିରି ଏହା ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଯେତେ ଇସ୍କନ ମନ୍ଦିରର ଅଛନ୍ତି ତାଙ୍କୁ ଆମେ ଏଥିରେ ଯେ ମହାରାଜ ବହୁତ ଚିନ୍ତା କରି ମୁକ୍ତି ମଣ୍ଡପର ମଧ୍ୟ ଏଥରକ ବଳିଷ୍ଠ ପ୍ରମାଣ ମାନ ନେଇକିରି ଆମେ ଏଥରକ ଯାଇଛୁ। ରାଜା ତାଙ୍କୁ ନେତୃତ୍ୱ ନେଇକିରି ସମସ୍ତଙ୍କ ଆଡକୁ ପଠଉଛନ୍ତି। ଆମେ ଏଥର ବହୁତ ଆଶାବାଦୀ ରହିଛୁ ଯେ ଯେତିକି ଯୁକ୍ତି ଦିଆଯାଇଛି ଏବଂ ଯେଭଳି ଭାବରେ ତାଙ୍କୁ କୁହାଯାଇଛି ଯେ ଏହା କିଭଳି ଖରାପ, ଯଦି ଆପଣ ଠିକ ସମୟରେ ସ୍ନାନ ଯାତ୍ରା ଦିନ ଯଦି ସ୍ନାନ ଯାତ୍ରା ନ କରାଯାଏ, ରଥଯାତ୍ରା ଦିନ ଯଦି ରଥଯାତ୍ରା ନ କରାଯାଏ, ବିଶ୍ୱର କିଭଳି ଭାବରେ ଅମଙ୍ଗଳ ହବ। ଏବଂ ଏ ପ୍ରସଙ୍ଗରେ ମଧ୍ୟ ଲେଖିଥିବା ଯୋଉ ବଡ ବଡ ଆଚାର୍ଯ୍ୟମାନେ ଯୋଉ ଚିଠି ଇତ୍ୟାଦି ଇତିମଧ୍ୟରେ ଆମେ ସବୁ ଆମର ହସ୍ତଗତ ହେଇଛି, ତାର ମଧ୍ୟ ସେ କପି ଏବଂ ତାର ନିର୍ଯାସ ମଧ୍ୟ ସେ ଚିଠିରେ ଲେଖିଛନ୍ତି। ଇଏ ଗୋଟିଏ ଅତ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରାମାଣିକ ଡକୁମେଣ୍ଟ ବା ଡୋସିୟର ତାକୁ ସମସ୍ତଙ୍କ ପାଖକୁ ପଠାଯାଉଛି। ତେଣୁ ଏହା ମଧ୍ୟ ଆବଶ୍ୟକ ଥିଲା। ମୁଁ ଗଜପତି ମହାରାଜଙ୍କୁ ଏଥିପାଇଁ ଅଭିନନ୍ଦନ ଜଣାଉଛି ଏବଂ ପ୍ରଣାମ କରୁଛି। ସିଏ
ପ୍ରଫେସର ଶତପଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ମୂଲ୍ୟ ପାଇଁ, ମୂଲ୍ୟମୂଲ୍ୟ ଆଲୋଚନା ପାଇଁ। କାହିଁକି ନା ଯାହା ଆପଣ କହୁଛନ୍ତି ଯେ ଗଜପତି ମହାରାଜ କେବଳ କ୍ଷୋଭ ପ୍ରକାଶ କରିନାହାନ୍ତି, ଚିଠି ଲେଖିଛନ୍ତି ଏବଂ 2 ଦିନରୁ ପ୍ରଥମ ଦିନ ମଧ୍ୟ ଆପଣ ପାଳନ କରିପାରିବେ ନାହିଁ, କାହିଁକିନା ତାହା ମଧ୍ୟ ଅତିଥି ବୋଲି ଗଜପତି ମହାରାଜ ଜଣାଇ ଦେଇଛନ୍ତି। ଜାଣିବାକୁ ଚାହିଁବୁ ଯେ ଇସ୍କନର ମନମାନି ପାଇଁ, ଇସ୍କନର ଅଦିନିଆ ରଥଯାତ୍ରା କଥା କୁହନ୍ତୁ, ସ୍ନାନଯାତ୍ରା ପାଇଁ ଗଜପତି ମହାରାଜଙ୍କର ବିରୋଧ ପରେ, କ୍ଷୋଭ ପରେ, ଚିଠା ପରେ, ୟା ପରେ ଇସ୍କନ କର୍ତ୍ତୃପକ୍ଷଙ୍କର ପଦକ୍ଷେପ ଉପରେ କେମିତି ନଜର ରଖାଯାଇଛି?
ଦେଖନ୍ତୁ, ଗଜପତି ମହାରାଜ ଦିବ୍ୟସିଂହ ଦେବ ଯେଉଁ ଲେଟର ପୁନର୍ବାର ଲେଖିଛନ୍ତି 4 ଜୁଲାଇରେ, ସେଥିରେ ଗୋଟେ ସବଜେକ୍ଟ ଉପରେ ରାଜଶ୍ରୀ ଆପଣ ଟିକେ ନଜର ରଖିବେ। ଦେଶ, କାଳ, ପାତ୍ର, ନ୍ୟାୟ, ଏଇ ଯୋଉ ଚାରୋଟି ଶବ୍ଦ ଲେଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ, ତାର ଅର୍ଥ କଣ, ସେ ଅର୍ଥରେ କଣ ବୁଝଉଛି, କଣ ସନ୍ଦେଶ ଯାଉଛି, କଣ ବାର୍ତ୍ତା ଯାଉଛି ସାରା ବିଶ୍ୱକୁ ଏବଂ ଇସ୍କନ ଗଭର୍ଣ୍ଣିଂ ବଡି କମିଶନକୁ ଏଇ ଯୋଉ ଚାରୋଟି ଅର୍ଥ କଣ ଯାଉଛି। ଆମ ସହିତ ଡକ୍ଟର ନରେଶ ଦାସ, ସେ ଯୋଉ ପରାମର୍ଶ କମିଟି ଗଠନ କରାଯାଇଥିଲା, ବିଦ୍ୟୁତ କମିଟି, ସେଥିରେ ମଧ୍ୟ ସେ ଜଣେ ସଦସ୍ୟ। ଦେଶ, କାଳ, ପାତ୍ର ଏବଂ ନ୍ୟାୟ, ଏ ଅର୍ଥଟା କଣ ଏବଂ ଅର୍ଥ କଣ ବୁଝଉଛି?
ଶାସ୍ତ୍ରରେ ଅଛି, ଦେଶ କାଳ ପାତ୍ର ନ୍ୟାୟାତ ଇତି କର୍ତ୍ତବ୍ୟମ। ଅର୍ଥାତ୍ ବର୍ତ୍ତମାନ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅଣସର ଘରେ ପଣସ ପ୍ରଦାନ କରୁଛୁ, ଆମ୍ବ ପ୍ରଦାନ କରୁଛୁ। ଏଇ ଯେ ଜିନିଷ ଯଦି ଅନ୍ୟତ୍ର କୋଉଠି ନଥିବ, ଅଣସର ସେମାନେ କରୁଥିବେ, ସେମାନେ ଏ ଜିନିଷ ଦେଇ ନପାରନ୍ତି, କିନ୍ତୁ ଅଣସର କରିବାକୁ ବାଧ୍ୟ। ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ସ୍ନାନ ବେଦୀରେ ସ୍ନାନ କରି ସେ ବର୍ତ୍ତମାନ ଅଣସର ଘରେ ଅଛନ୍ତି। କୋଉ ଦେଶରେ, ଯୋଉ ଦେଶରେ ଯେ ଫଳ ମିଳିବ ଏବଂ ସେଠି ଯୋଉଭଳି ଲୋକମାନେ ଅଛନ୍ତି, ଦେଶ କାଳ ପାତ୍ର ଏଇ ନ୍ୟାୟରେ ସେମାନେ କରିବେ। କିନ୍ତୁ
ଯଦି ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ଅନ୍ତରର ସହିତ ପୂଜା କରୁଛନ୍ତି, ତାହେଲେ ଜଗନ୍ନାଥଙ୍କର ସମସ୍ତ ବିଧି ବିଧାନ ଏବଂ ନ୍ୟାୟସଙ୍ଗତ ଭାବେ କରିବା ଦରକାର।
କରିବା ଦରକାର। ଯୋଉ ଦେଶରେ ଯାହା ପ୍ରାପ୍ୟ, ସୁଲଭରେ ପ୍ରାପ୍ୟ ହଉଛି, ଜଗନ୍ନାଥଙ୍କୁ ପ୍ରଦାନ କରାଯାଇ ପାରିବ, କିନ୍ତୁ ତିଥିରେ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ତିଥିକୁ ସ୍ୱୟଂ ମହାପ୍ରଭୁ ନିଜ ମୁଖରେ ହିଁ ପ୍ରକାଶ କରିଛନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମୋର ରଥଯାତ୍ରା କରିବ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ମୋର ସ୍ନାନ ଯାତ୍ରା କରିବ। ସ୍ନାନ ଯାତ୍ରା ସେ ହେଉଛି ମୋର ଜନ୍ମଦିନ। ତେଣୁ ଏକଥା ସ୍ୱୟଂ ମହାପ୍ରଭୁ କହିଛନ୍ତି। ତେଣୁ ତିଥିରେ କୌଣସି ପରିବର୍ତ୍ତନ କରାଯାଇ ପାରିବ ନାହିଁ, କେବଳ ବିଧିବିଧାନରେ।
ଆପଣ କରୋନା ସମୟରେ ଗୋଟେ କ୍ୱାରେଣ୍ଟାଇନ ଗୋଟେ ୱାର୍ଡ ଆସିଲା, ସେ ବୋଧହୁଏ ସାରା ବିଶ୍ୱରେ ସେ କ୍ୱାରେଣ୍ଟାଇନ ୱାର୍ଡଟା ଜାଣିନଥିଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ବିଧି ବିଧାନରେ କେଉଁଠି ନା କେଉଁଠି କ୍ୱାରେଣ୍ଟାଇନ ଥିଲା, କାରଣ 15 ଦିନ ଧରି ସେ ରହିବେ, ଦୂରେଇକି ରହିବେ ସମସ୍ତଙ୍କ ଠାରୁ। ଏ ବାର୍ତ୍ତା ମଧ୍ୟ ସେ ପୂର୍ବରୁ ଦେଇ ଦେଇଥିଲେ। ଯୋଉଠି ସାଇନ୍ସ ଯୋଉ ବାର୍ତ୍ତା ଏବେ ଦଉଛି, ସେ ସାଇନ୍ସକୁ ବହୁତ ପୂର୍ବରୁ ଦେଇଥିଲେ ମହାପ୍ରଭୁ।
ତେଣୁ ଯାହା ସେ ଦେଇଥିଲେ ତଦନୁସାରେ 2020 ମସିହାରେ ଏ କାର୍ଯ୍ୟ ହେଇଛି। ତେଣୁ ସେ ଗୋଟେ ଐତିହାସିକ ରଥଯାତ୍ରା। ମହାପ୍ରଭୁଙ୍କର ତିଥିକୁ ପରିବର୍ତ୍ତନ କରାଯାଇନି, କିନ୍ତୁ ଯେହେତୁ କରୋନା ସମୟ ଆସିଛି, କରୋନା ସମୟରେ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ଭାବରେ ଦୂରତ୍ୱ ରକ୍ଷା କରି କରାଯିବ ତାର ସମସ୍ତ ବିଧିବିଧାନ କରାଯାଇଛି ଏବଂ ଠିକ ସମୟରେ ହିଁ କରାଯାଇଛି। କରୋନା ପଡ଼ିଛି ବୋଲି ଏ ବର୍ଷ ବନ୍ଦ କରିକି ଆର ବର୍ଷ କରିବା କିମ୍ବା ଆଉ ଗୋଟେ ତିଥିକୁ ଘୁଞ୍ଚେଇବା, ଏ କାର୍ଯ୍ୟ କରାଯାଇ ନାହିଁ। ତାର କାରଣ ହେଉଛି ରଥଯାତ୍ରା, ସ୍ନାନଯାତ୍ରା ଇଏ ହେଉଛି ବିଧି ନିର୍ଦ୍ଦିଷ୍ଟ।
ଏବଂ କାଳ, ପାତ୍ର, ନ୍ୟାୟ।
ଏଇ ଯୋଉ କାଳ, କାଳ ମାନେ ସମୟ ଏବଂ ପାତ୍ର ମାନେ ଯୋଉ ଯୋଉ ଲୋକମାନେ ସେଥିରେ ସମ୍ପୃକ୍ତ ରହୁଛନ୍ତି। ତେଣୁ ସ୍ଥାନ, କୋଉ ସ୍ଥାନରେ ଏଟା ହବ, ଯୋଉ ସ୍ଥାନରେ ସେ ବ୍ୟବସ୍ଥା ନଥାଇପାରେ, ଅର୍ଥାତ୍ ଆମର ବର୍ତ୍ତମାନ ଯୋଉ ଋତୁ ବର୍ତ୍ତମାନ ଚାଲିଛି, ବର୍ଷା ହେଉଛି କି ଆଷାଢ଼ ମାସ ଶୁକ୍ଳ ପକ୍ଷରେ ଏଠାରେ ଯୋଉ ପରିବେଶ ପରିସ୍ଥିତି ରହିଛି, ହୁଏତ ଆମେରିକାରେ ନଥାଇପାରେ, ଆମେରିକାରେ ବରଫ ପଡ଼ିପାରୁଥାଏ, ତେଣୁ ସେଠି ନ ହେଇପାରେ, କିନ୍ତୁ ସେଇ ତିଥିରେ କରିବାକୁ ପଡ଼ିବ। ତିଥିକୁ ପରିବର୍ତ୍ତନ କରାଯାଇ ପାରିବ ନାହିଁ, ଯେହେତୁ ଏହା ବିଧି ନିର୍ଦ୍ଦିଷ୍ଟ।
ନିଶ୍ଚିତ ଆପଣ ରହିଥାନ୍ତୁ ଆମ ସହିତ। ବୁଦ୍ଧିଜୀବୀ ବଦ୍ରି ମିଶ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, କଣ କହିବା? ବାରମ୍ବାର ଚିଠି ଲେଖାଗଲାଣି। 4 ଜୁଲାଇରେ ମଧ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଗୋଟେ ପୁନର୍ବାର ଚିଠି ଦେଇଛନ୍ତି। ସେ ଚିଠିରେ ଅନେକ କିଛି ଉଲ୍ଲେଖ କରାଯାଇଛି ଏବଂ ଆପଣଙ୍କ ମନ ଭିତରେ କଣ ଆସୁଛି, କିଭଳି ଭାବେ ସେମାନେ ତାକୁ ଆକ୍ସେପ୍ଟ କରିବେ ଏବଂ ଆମର ଯୁକ୍ତିକୁ ସେମାନେ ନ୍ୟାୟସଙ୍ଗତ ବୋଲି ଭାବିବେ? ଇଏ ତ ଅଲଗା କଥା ଶ୍ରୀଯୁକ୍ତ ବଦ୍ରି ମିଶ୍ର, ଏ କଥାକୁ ଯିବାନି ଆମେ, କିଏ କଣ କରୁଛି। ଏବେ କଣ ବିଧି ନିର୍ଦ୍ଦିଷ୍ଟ କରାଗଲେ ଏ ପ୍ରକ୍ରିୟାକୁ ସମାଧାନ କରାଯାଇପାରିବ?
ସେମାନେ ଆମେ ଗଜପତିଙ୍କ ଠାରୁ ଆରମ୍ଭ କରି 100 ଗଜପତି କହିଲେ ମଧ୍ୟ ସେମାନେ ମାନିବେ ନାହିଁ। ସେମାନଙ୍କର ଧର୍ମ ହେଲା ଖ୍ରୀଷ୍ଟିଆନ ଧର୍ମ। ସେମାନେ ହିନ୍ଦୁମାନଙ୍କୁ ପ୍ରଭାବିତ କରୁଛନ୍ତି। ସେମାନେ ପୁରୀ ସହରରେ ବର୍ତ୍ତମାନ ସୁଦ୍ଧା 10,112 ଜଣ ଲୋକଙ୍କୁ ଇସ୍କନ ଧର୍ମାବଲମ୍ବୀ କରିସାରିଲେଣି। ସମସ୍ତଙ୍କ ଘରେ ଯାତ୍ରା ଚାଲିଛି।
ମାନେ ଇଏ ହଉଛି କ୍ଷୋଭ, କାରଣ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମନରେ ଗୋଟେ କ୍ଷୋଭ ରହିଲା ଯେ କେଉଁଠି ନା କେଉଁଠି ଇସ୍କନ କଣ ପାଇଁ ଏଭଳି ଆମ ଜଗନ୍ନାଥଙ୍କ ଧର୍ମକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ଇଏ ମନର କ୍ଷୋଭର କଥା କେଉଁଠି ନା କେଉଁଠି ପରିପ୍ରକାଶ କରିଦେଲେ, କାରଣ ଦୀର୍ଘ ଦିନ ଧରି ଗଜପତି ମହାରାଜ ଦିବ୍ୟସିଂହ ଦେବ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ସେମାନେ ମାନୁନାହାନ୍ତି ଏବଂ ସେମାନେ ଯେଉଁଭଳି ଭାବେ ଅଦିନିଆ ଅସମୟରେ ରଥଯାତ୍ରା ସମ୍ପନ୍ନ କରୁଛନ୍ତି, ଅଦିନିଆ ଅସମୟରେ ସ୍ନାନଯାତ୍ରା କରୁଛନ୍ତି ଏବଂ ଦେଶ କାଳ ପାତ୍ର ନ୍ୟାୟ ସମ୍ପର୍କରେ ମଧ୍ୟ ବୁଝାଇ ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ।
ଏବଂ ଏହା ବି ତ ମଧୁସୂଦନ କୁହାଗଲା ଯେ ଯେଉଁ 9 ଦିନର ଯାତ୍ରା ତା ଭିତରେ ବି ଆପଣ କେଉଁ ଦିନ ଅନୁଷ୍ଠିତ କରିପାରିବେ, କିନ୍ତୁ ତା ବାଦ ଯୋଉ ଦିନ ଇଚ୍ଛା ରବିବାର ଛୁଟି ଦିନ କରିଦିଅ, ସମସ୍ତେ ଏକାଠି ହୋଇଛ କରିଦିଅ, ସେଠିକା ଲ ଆଣ୍ଡ ଅର୍ଡର ସିଚୁଏସନକୁ ନେଇ କରିଦିଅ, ତାହା ଆଦୌ ଗ୍ରହଣୀୟ ନୁହେଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ତମାମ ସୂଚନା।